ଜୟ ଜଗନ୍ନାଥ, ମୁଁ ମୁକେଶ ଦଳର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ କଲ୍ MDB। ତ ଭାଇମାନେ, ଆଜି ଗୋଟେ ନେଇ ଆସିଥିଲି। ମାନେ ବର୍ତ୍ତମାନ ଦେଖୁଛୁ, ଆଗରୁ ଯୋଉ ଗେଟ୍ ଥିଲା, ଆଗରୁ ଗେଟ୍ ନଥିଲା, ଠିକ୍ ଅଛି, ମୋତେ ଫୋକସ୍ ଦିଅ। ବର୍ତ୍ତମାନ ଠିକ୍ ଅଛି, ଲେଖିବାର ବାକି କାମଟା ବର୍ତ୍ତମାନ କରି ନୂଆ ନୂଆ ଲୋକ 2 ବର୍ଷର ପ୍ରାୟ ଲୋକ ଫୋନ୍ କରୁଛନ୍ତି, ମାନେ ଆଡ଼ମିସନ୍ ସରିଗଲାଣି, ଠିକ୍ ଅଛି, ଆଡ଼ମିସନ୍ ଟୋଟାଲ୍ ସରିଯାଇଛି। ଆଉ କଲ୍ କରିବା ଦରକାର। ଯଦି କାହାର କିଛି ବେସିକ୍ ଇନଫର୍ମେସନ୍ ଦରକାର ଅଛି, କଲ୍ କରିପାରିବ, କିଛି ଅସୁବିଧା ନାହିଁ, ନମ୍ବର ଦେଇଦେଇଛି। ଆଉ କାହିଁକିନା ଏ ବର୍ଷର ଆଡ଼ମିସନ୍ ଟୋଟାଲ୍ ସରିଗଲାଣି। ମାନେ ନେକ୍ସଟ ବର୍ଷ ପାଇଁ ଯଦି ଆପଣ ଚାହୁଁଛନ୍ତି, ତା ଆଗରୁ ଟିକେ ପ୍ରିପାରେସନ୍ ଥାଆନ୍ତୁ, ମାନେ ନେକ୍ସଟ ବର୍ଷ ପାଇଁ। ବର୍ତ୍ତମାନର ପୁରା ଆଡ଼ମିସନ୍ ଟୋଟାଲ୍ ସରିଗଲାଣି, ଆଉ ନାହିଁ। ସେଥିପାଇଁ କଲ୍ କିଛି କିଛି ଜାଣିବା ପାଇଁ ହେଲେ ଫୋନ୍ କଲେ କିଛି କିଛି ଆମେ ଇନଫର୍ମେସନ୍ ଦେଇପାରିବୁ। କାହିଁକିନା ଆଉ ଆଡ଼ମିସନ୍ର ମାନେ କ୍ଲୋଜ୍, ଡେଟ୍ କ୍ଲୋଜ୍, ଯେମିତି ଗେଟ୍ କ୍ଲୋଜ୍, ବର୍ତ୍ତମାନ ଏଇଟା ଖୋଲା ଅଛି, ବର୍ତ୍ତମାନ କିଛି ଗୋଟେ ବନ୍ଦ, ସେମିତି ଏ ବର୍ଷର ବି ବନ୍ଦ ହେଇଗଲାଣି, ଆଉ କିଛି ନାହିଁ। ଆସନ୍ତୁ, ମାନେ କଲେଜ ଭିତରେ ଏଣ୍ଟ୍ରିରେ ଦେଖ, ମଜା ଲାଗିବ। ମୋତେ ଦେଖିଯାଇଛି, ଏଇଟା ଖାଲି ଇଣ୍ଟ୍ରୋଟା କରୁଛି। ଦେଖ, ଚାଲ ଭିତରେ ଦେଖ କେମିତି ଲାଗୁଛି କହିବ। ମାନେ କଲେଜ ଗୋଟେ ଆକ୍ଚୁଆଲି ଫିଲ୍ ଆମର ସମୟରେ ସେମିତି ଟିକେ ନଥିଲା, ଏବେର ଫିଲ୍ଟା ଟିକେ ଅଲଗା ଲାଗୁଛି, ଠିକ୍ ଅଛି। ଚାଲ ଡାଇରେକ୍ଟ ଭିଡ଼ିଓ ଦେଖିଲା ସବୁ ଜାଣିବ, ହେଲା। ଚାଲ ସାଙ୍ଗମାନେ, ଆଜି ଆସିଛୁ ବୁଲି। ଆମର ଯେଉଁଟା ଦେଖ, ଏଇ ଜାଗାରେ ଆମର ଦୁଇ ଜଣ ରହୁଥିଲୁ ସୁଧୀର। ଆଉ ଦେଖ, ପୁରା ହାଲ, ମାନେ ଏଇଟା ପୁରା ଟୋଟାଲ୍ ବେଡ଼୍ ପୁରା ଫୁଲ୍ ଥିଲା। ବର୍ତ୍ତମାନ ଏଇଟାକୁ କରିଦେଇଛନ୍ତି କଲଚରାଲ ପ୍ରୋଗ୍ରାମ ଯେ, ହଁ, ଜିମ୍ ହଲ୍ କରିଦେଇଛନ୍ତି। ମାନେ ଆମେ ଏଇଠି ସବୁ ନାଚ ଗୀତ ପ୍ରୋଗ୍ରାମ ଯେଉଁଟା ହେଉଥିଲା, ଏଇଟା ଆଗରୁ ଦେଖିଥିବ, ଆମର ପିଲାମାନେ ଯେଉଁମାନେ ଦେଖୁଥିବେ, ଏଇଟା ଏମିତି ଥିଲା। ଆଉ ଦେଖାଉଛି, ଆଉ ବହୁତ କିଛି ଅଛି। ମାନେ କଲଚରାଲ ପ୍ରୋଗ୍ରାମ ଯେତିକି ହବ, ମାନେ ବହୁତ କିଛି ବିଲ୍ଡିଂ ବନା ହେଇଯାଇଛି, ନୂଆ ନୂଆ ଡାଇନିଂ ହଲ୍ ଫାଇନିଂ ଯେତିକି ସବୁ ବନା ହେଇଯାଇଛି। ବାହାରେ ବି ଦେଖାଉଛି ଟିକେ କେମିତି ହେଇଛି, ମାନେ ଗୋଟେ ଅଲଗା। ଆଉ ମାନେ କଲେଜ ଟିକେ ଅଲଗା ପ୍ରକାର ଦିଶୁଛି। ଦେଖ, ଡାଇନିଂ ହେଲେ ବି, ଡାଇନିଂ ହେଲେ କହୁଛି ବଏଜ୍, ମାନେ ଆଗରୁ ଏଇଟା ଲେଖା ବି ହେଇନଥିଲା, ଏଇଟା ବି ଲେଖା ହେଇଯାଇଛି ବର୍ତ୍ତମାନ। ଏଇଟା ତ ଆମର ଯେଉଁଟା ଥିଲା ଜାଣିଛ, ଏଇଟା ପୁରା ମାନେ ଆଗରୁ ଏଇଟା ଦୁଇଟା ଫ୍ଲୋର୍, ମାନେ ଟୋଟାଲ୍ ତିନିଟା ଫ୍ଲୋର୍ କରାହେଇଯାଇଛି। ଆଉ ଏଇଟା ତ ଜାଣିଛ ଆମର ମଲ୍ଟିପର୍ପଜ୍ ଯେଉଁଟା, ଏଇଠି ଆମ ପିଲାମାନେ ଯେଉଁମାନେ ଥିଲେ ସେମାନେ ଜାଣିଥିବେ। ଏଇଠି ଆମର ଭାଇନା ଜଣେ ଆସିଲେଣି ସିଆଡ଼େ, ରୋଷେଇ ଭାଇନା, ଯିଏକି ଆମର କିଚେନ୍ ସମ୍ଭାଳୁଛନ୍ତି ଭାଇନା ଆମର। ଭାଇନା, କେମିତି ଅଛନ୍ତି? କ'ଣ କହିବ ଆଉ ବର୍ତ୍ତମାନ ତାଙ୍କ? ଆଉ ଏଇଟା ଦେଖ, ଡାଇନିଂ ହଲ୍ ନୂଆରେ ବନା ହେଇଛି ବର୍ତ୍ତମାନ ଏଇଟା। ମାନେ ଆଗରୁ ଏଇଟା ଦେଖିଥିବ, ଆମର ଡ୍ୟାନ୍ସ ଯେଉଁଟା କରିଥିଲୁ ଆମେ, ଏଇଟା ପୁରା ଟୋଟାଲ୍ ମାନେ ଜାଗା କେମିତି ଥିଲା ସେ ସମୟର କଥା କହୁଛି। ବର୍ତ୍ତମାନର ଦେଖ, ଏଇଟା ଜିମ୍ ହଲ୍ ଆଉ ଡାଇନିଂ ହଲ୍, ଯେଉଁଟା ପିଲାମାନେ ଏଇଟା ଖାଇବା ପାଇଁ ବନା ହେଉଥିଲା। ସେଇଟା ତ ଆମର ଯେଉଁଟା ମଲ୍ଟିପର୍ପଜ୍ ହଲ୍ଟା ଇଏ ଥିଲା, ସେଇଟା ଦେଖୁଛ, ମାନେ ଗୋଟେ ଅଲଗା। ସେପଟେ ତ ଯେମିତି ଏଟା ସବୁ କିଛିଟା ନାଁ ଲେଖା ହେଇନଥିଲା, କିଛି କଲର୍ ଫଲର୍ କରାହେଇକି କିଛି ଇଏ କରାହେଇଛି। ରୋଷେଇ ରୁମ୍ଟା ଏଇଟା, ମାନେ ଏ ଜାଗା କେମିତି ଥିଲା ଆଗରୁ କହିବ ମୋତେ। ଦେଖ, ଆଗରୁ ପୁରା ଘାସ ବଣ ହେଇକିରି ଥିଲା। ସେପଟେ କଟା ଚାଲିଛି, ଭାଇନା କାଟୁଛନ୍ତି। ଯିବା ସେପଟେ ବି ଦେଖେଇବି ଆମର କିଚେନ୍ ଯେଉଁଟା ଆମର ରନ୍ଧା ହେଉଥିଲା। ମାନେ ଏତେ ଦିନ ପରେ ଆସିଲା, ମାନେ କେତେ ଚେଞ୍ଜ ହେଇଛି, ମାନେ ମୁଣ୍ଡ ଟିଣ ଦେଖିକିରି। ଆମର ସେ ଭାଗ୍ୟ ନାହିଁ ଏମିତି କିଛି ହେବା ପାଇଁ। ଉପରକୁ ମାନେ ସବୁ କିଛି ନୂଆ ନୂଆ ବନା ହେଇଯାଇଛି ଆଉ କିନ୍ତୁ ସେ ଏପଟ ଜାଗାଟା ଯେମିତି ଯେଉଁ ବଏଜ, ଏଟା କିଛି କିଛି ଲେଖା ହେଇନଥିଲା, କିଛି ଇଏ ଥିଲା। କେତେ ମଜା। ଆଉ ଭାଇନା କହୁଛନ୍ତି କ'ଣ ପାଇଁ ଛାଡ଼ୁଛ, ଲୋକ ଦେଖୁଛନ୍ତି କେତେ। ହାଁ, ସବସ୍କ୍ରାଇବର ହେଲେ ହେଲା, ନହେଲେ ମୋର ସେଥିରେ ଲିଙ୍କ ନାହିଁ। ଦେଖିବା, ଭାଗ୍ୟରେ ଥିଲେ ମିଳିବ, ମିଳି ତ ନାହିଁ ନା। ନାଇଁ, ସେମିତି ସମସ୍ତେ ସେମିତି ବନେଇଲେ ହବ କି? ଏଇଟା ଗୋଟେ ମଜା, ଗୋଟେ ଜାଣିବା ପାଇଁ ଗୋଟେ ପିଲା, ଆମର ପିଲାମାନେ ଟିକେ ଦେଖିବେ ନା।
ସାର୍ଟିଫିକେଟ୍ ପାଇଁ ଯାଇଛ?
ହଁ।
ଯାଉନ, ପ୍ରିନ୍ସିପାଲ ତ ଆଇଲେଣି।
ଚାଲାନ ଯେ ସେ ଇଏ ଆସିନାହାନ୍ତା ବୋଧେ।
ଟୁକୁ ନାହିଁ।
ଆମର ମାନସ ଭାଇ ନାଇଁ ଇଏ। ଆଜିର ଯେଉଁ ସାର୍ଟିଫିକେଟ୍ ନେଇଛୁ ଆମେ, ଯେଉଁ ପବ୍ଲିକେସନ୍ ଯେଉଁଟା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଆମର ସେପଟ ସାଇଡ଼୍ କେତେ ଇଏ ମାନେ ଇଏ ଥିଲା, ସେପଟ ସାଇଡ଼୍ ବି ଦେଖେଇ ଦେଉଛି ଟିକେ ଯାଇକି। ମାନେ ବହୁତ ଅଳିଆ ଥିଲା ସେପଟେ, ସବୁ କାଟି କୁଟାକିନା ବହୁତ କିଛି ବନା ହେଇଯାଇଛି, ଠିକ୍ ଅଛି। ଏପଟ ସାଇଡ଼୍ ବି ଦେଖିଦେବା। ତୁମେ ଦେଖିଥିବ ଏପଟ ସାଇଡ଼୍ ଆଗରୁ କେମିତି ମାନେ ଗୋଟେ ଅଲଗା ଟାଇପ୍ର ଥିଲା। ଏ ଯାକ ତ ଦେଖିଥାଅ ଟିକେ, କାହିଁକି ନା ଆମର 2022ର ବେଚ୍ ଯେମିତି ଥିଲା, ଏବେ ଆଉ ସେ ପରିକା ନାହିଁ। ଏପଟେ ଟୋଟାଲି ମାନେ ଜାଣିଥିବେ ସେ ପିଲାମାନେ ଯେଉଁମାନେ ଥିଲେ, ମାନେ କେମିତି ଅବସ୍ଥା ଥିଲା ଏଇଟା, ଠିକ୍ ଅଛି। ଗେଟ୍ ଗୋଟେ ନୂଆରେ ବନା ହେଇଯାଇଛି ଆମର ଯେଉଁଟା PMCPର। ଏଇଟା ଏପଟ ସାଇଡ଼୍ଟା ଦେଖ, ଏ ପଛ ସାଇଡ଼୍ର ସେ ଇଏ ଏପଟ ସାଇଡ଼୍ଟା ମାନେ ଆଇଲା କି ଯିବା। ବର୍ତ୍ତମାନ ଆମର ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲୁ। ମାନେ ଦେଖୁଛୁ ତ କେମିତି ହେଇଛି, ମାନେ ଆମ ସମୟରେ ଏମିତି ନଥିଲା। ବର୍ତ୍ତମାନ ଭାଗ୍ୟ ଟିକେ ଦୁସରା, ଆଉ ଦିନ ଦିନ କଲେଜ ବହୁତ ଚେଞ୍ଜେସ୍ ହେଇଯାଇଛି। ତ ଆଉ କ'ଣ କହିବି, ମାନେ ମୁଣ୍ଡ ଖରାପ ଆଜି।
ମାନେ କଲେଜ ଗୋଟେ ଦେଖିଲେ ଗୋଟେ ଲାଗୁଛି ଗୋଟେ ଅଲଗା ପ୍ରକାର। ଠିକ୍ ଅଛି, ଏ ଯାକ ଯେମିତି ଆଗରୁ ଥିଲା ସେମିତି ଏକା ସେମିତି ଅଛି। ଆଗରୁ ଏ କାଠ ଗୁଡ଼ାକ ସେପଟେ ପଡ଼ୁଥିଲା, ଏବେ ଏପଟେ ପଡ଼ୁଛି। ଆଉ ମାନେ ସେପଟ ସାଇଡ଼୍ରେ ଆଗରୁ ବେଶୀ ଇଏ ଥିଲା। ଏ ଜାଗାରେ ଆମର ଯେଉଁଟା ହେଇଥିଲା ଡ୍ୟାନ୍ସ, ମୁହାପାନି ଡ୍ୟାନ୍ସ ଯେଉଁଟା ଦେଖିଥିବ, ଏ ଜାଗାରେ ସେ ଭିଡ଼ିଓ ଦେଖିବ, ସେ ମାନେ ସେପଟ ସାଇଡ଼୍ଟା ଯେମିତି ପୁରା ଚେଞ୍ଜେସ୍ ହେଇଯାଇଛି ପୁରା। ଡାଇନିଂ ହଲ୍, ହଁ, ଦେଖିବା ଲାଗିବ, ଘରକୁ ଯାଇକି ଇଏ କରିବି ନା।
ଘରୁ ଯାଇକି ମାନେ ଇଏ କରିବି।
ହଁ।
ମାରିକି ଦେଖିବା।
ହଁ।
ଭୋଟ ଆସିବ ତ।
ନିହାତି ନିହାତି। ତ କାଠ ଏପଟ ପଡ଼ୁଥିଲା, ସେପଟେ ପଡ଼ୁଛି ଏବେ। ମାନେ ସେପଟେ ପଡ଼ୁଥିଲା, ଏବେ ଏପଟେ ଆଣିକି ରଖାହେଉଛି। ଆଉ ମାନେ ଗୋଟେ ଅଲଗା ପ୍ରକାର ଦେଖ, ଯିଏ ବି ଆସିବ ଟିକେ ଅଲଗା ଏକା ଲାଗିବ, କଲରଫୁଲ୍, ମାନେ ଗୋଟେ ଆଉଟଷ୍ଟାଣ୍ଡିଂ ହେଇଛି। ଆଉ ଏଇଟା ତ ଆମର ଜାଣିଛ, ଯେମିତି ଆଗରୁ ଏଇଟା ଥିଲା ସେମିତି ଏକା ଅଛି। ପିଲାମାନେ ଦେଖନ୍ତୁ, ବର୍ତ୍ତମାନର ବହୁତ ଚେଞ୍ଜେସ୍ ହେଇଯାଇଛି, ଚେଞ୍ଜ ମାନେ ବହୁତ ଚେଞ୍ଜ ହେଇଯାଇଛି। ଚାଲ ଏପଟେ ଟିକେ ଦେଖିବା ଇଏ କରିକିରି ମ୍ୟାଡ଼ାମ୍। ଏଇଟା ତ ଆମର ଯେମିତି ଏଣ୍ଟ୍ରି ଗେଟ୍ଟା ଥିଲା ସେମିତି ଅଛି। ଏଇଟା ଆମର ଆଗରୁ ମେନ୍ ବର୍ତ୍ତମାନ କିଚେନ୍ରେ କେଉଁ କେଉଁମାନେ ଅଛନ୍ତି।
ଏରିଆ ଟିକେ ଦେଖିଯିବା।
ତ ବର୍ତ୍ତମାନ କିଚେନ୍ ରୁମ୍ଟା ଆମର ଦେଖୁଥିବ, ମାନେ ଜାଗାଟା ଦେଖୁଛ ତ ଆମର ବର୍ତ୍ତମାନ ଆମର ଯେଉଁଟା କିଚେନ୍ ରୁମ୍। ଭାଇନା, ଭାଇନା ନମସ୍କାର। ଭାଇନା ଦେଖୁଥିବ ଆମର, ମାନେ ସେମିତି ଏକା ଅଛନ୍ତି, ଆଗରୁ ଯେଉଁ ଥିଲେ ସେମିତି ଥିଲେ, ଟିକେ ବି ଡାଉନ୍ ନାହିଁ। ଭାଇନା ଲାଜ କରୁଛନ୍ତି। ଆଜି କ'ଣ କ'ଣ ହେଉଛି?
ଆଖିଟା ପୋଡୁଛି। ପିଆଜ କାଟିଦେଲି ତ ଆଖିଟା ପୋଡୁଛି।
ଏଠି ଦେଖ, ମାନେ କାନ୍ଦୁଛନ୍ତି ଆମକୁ ଦେଖିକି ନା କ'ଣ କେଜାଣି, ମୁଁ ଜାଣିପାରୁନି।
ମୁଁ କ୍ୟାମେରା ଆଗରେ ଲାଜ କରେ। ପିଆଜଟା କାଟୁଛି, ଆଖିଟା ପୋଡ଼ିଲା।
ତ ବର୍ତ୍ତମାନ ପିଆଜ କାଟୁଥିଲେ ଭାଇନା ଯେ ଆଖିରେ ପାଣି ବାହାରୁଛି ତାଙ୍କର। ଆଉ ମାନେ ଜାଣିଛ, ପିଆଜ କାଟିଲେ ତ ଆଖିରେ ପାଣି ବାହାରିବ। ଭାଇନା ଟମାଟୋ ଫମାଟୋ କାଜି କରି ହବ, ମାନେ ଖଟା ଡାଲମା ଯେମିତି ଆମର ଆଗ ରୁଟିନ୍ ଥିଲା ସେମିତି ଚାଲିଛି। ଆଉ ଏଇଟା କିଚେନ୍ଟା, ଆଉ ସେପଟେ ଏଇଟା ଦେଖ, ଆଗରୁ ଇ ଜାଗାଟା କେମିତି ଥିଲା ଦେଖୁଥ, ଆମ ସମୟରେ କେମିତି ଥିଲା ତ ଭାବୁଥ, ଏ ନଳକୂଅଟା ଏଇଠି ଥିଲା ଭଳିଆ ଲାଗୁଥିବ ତମକୁ, କିନ୍ତୁ ଏଇଠି ଥିଲା ନା ବାକି ଘୁଚା ହେଲା ଏଟାକୁ।
ସେଇଟା ଡାଇନିଂ ହଲ୍ ହେଇଛି।
ନାଇଁ, ସେଇଟା ତ ହେଇଛି ଯେ ନଳକୂଅଟା ଏଇଠି ଥିଲା ଭଳିଆ ଲାଗୁଥିଲା ନା ଆମକୁ, ଏଇଠୁ କେମିତି ପଳେଇଲା ସେଇଟା? ମାନେ କ'ଣ ନ ହେଉଛି ଆଜିକାଲି। ମାନେ ଏଇଠି ସେ ନଳକୂଅଟା, ଏଇ ନଳକୂଅଟା ଏଇଠି ଥିଲା, ଏଠୁରୁ ପୁରା ଡାଇରେକ୍ଟ ସିଆଡ଼େ ଟ୍ରାନ୍ସଫର୍ ହେଇଯାଇଛି। ମାନେ ଭାବିବାକୁ ପଡ଼, ଏଇ ନଳକୂଅଟା ଏଇଠି ଥିଲା। ମାନେ ଏଇ ଜାଗାଟା କେମିତି ଥିଲା ଆଗରୁ କହିବ, ମାନେ ଗୋଟେ ଯିଏ ରହିଛି ସେ ପିଲା ଏକା ଜାଣ ଜାଗାଟା କେମିତି ଥିଲା ଆଗରୁ ହେଲା। ମାନେ କିଚେନ୍ ଆମେ ଆଗରୁ ଏମିତି ଏଇଟା ମାନେ ଗେଟ୍ଟା ଖୋଲା ରହୁଥିଲା, ବର୍ତ୍ତମାନ ଗେଟ୍ଟା ଇଏ ହେଇଯାଇଛି। ଏଇଟା ଦେଖୁଛ ତ, ମାନେ ଦେଖ ପ୍ରସନ୍ନ ମଣି, ମାନେ କେତେ ଚେଞ୍ଜେସ୍ ହେଇଛି ସେଇଟା ଦେଖିବାକୁ ପଡ଼ିବ। ଠିକ୍ ଅଛି, କେତେ ଚେଞ୍ଜେସ୍ ହେଇଛି। ଲେଡ଼ିସ୍ ରୁମ୍ ଖାଲି ନାଁ ଯାହା ଖାଲି ଲେଖା ହେଇଯାଇଛି ବର୍ତ୍ତମାନ, ନହେଲେ ଯେମିତି କଲର୍ ଫଲର୍ ଟିକେ ଦିଆ ହେଇଯାଇଛି, ନହେଲେ ବାକି ସବୁ ସେମ୍ ଅଛି। ମାନେ ଏଇ ଜାଗାଟା ପୁରା ଅସନା ଯେମିତି ଥିଲା ଆଗରୁ ଜାଣିଥିବ, ଏଇଟା ପୁରା ପକ୍କା ହେଇଯାଇଛି ପୁରା, ମାନେ ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି। ଆଉ ଏ ଜାଗା ଜାଣିଥିଲ କେମିତି ଥିଲା, ପିଲାମାନେ ବଲ୍ ମାରିଲେ ଏଇଠା ହେଇକି ସେ କୁଣ୍ଡ ଫୁଣ୍ଡ ମାନେ ଗୋଟେ ଅବସ୍ଥା ହେଇକି ଯେମିତି ଥିଲା। ବର୍ତ୍ତମାନ ଦେଖ, ଦୁଇ ଫ୍ଲୋର୍ ହେଇଯାଇଛି, dining hall, gym hall. Gym ଅଛି ନା ନାହିଁ ଭିତରେ ତ ମୁଁ ଯାଇକି ଦେଖେଇ ପାରିବି ନାହିଁ। ମାନେ ଗୋଟେ ଆଉଟ୍ ଅଫ୍ ଷ୍ଟାଣ୍ଡିଂ ହେଇଯାଇଛି। ଆଉ ମାନେ ଗୋଟେ ଦେଖିଲେ ଲାଗିବ ମାନେ ଗୋଟେ କେମିତି ଦଉଛି। ଠିକ୍ ଅଛି, ଦେଖ ଦୂରରୁ କେମିତି ଦଉଛି ହେଲା। ମାନେ ଇ ଜାଗାରେ ତମେ ସେ ସମୟର କଥା, ଆମର ସମୟର କଥା କହୁଛି, ମାନେ ଛିଡ଼ା ହେବା ଲାଗି ତମକୁ ଗୋଟେ ଇଏ ଲାଗିବ, ଘୃଣା ଲାଗିବ, ମାନେ ଗୋଟେ ଇଏ ଟାଇପ୍ର ଲାଗିବ। ବର୍ତ୍ତମାନ ଦେଖ କେମିତି ଲାଗୁଛି, ମାନେ କିଚେନ୍ କେମିତି ଥିଲା ଆମେ ଆଗରୁ। ଏଇଟା ତ ଆମ ବେଳକୁ କେତେଟା ଗୋଟେ ଫ୍ଲୋର୍ ହେଇଥିଲା ବୋଧେ, ବର୍ତ୍ତମାନ 2 ବର୍ଷ ମାନେ ହେଇଗଲାଣି ପ୍ରାୟ। ମାନେ ସିଷ୍ଟମ୍ ଦେଖ, ମାନେ ଯେଉଁମାନେ ଦେଖୁଥିବ ସେମାନଙ୍କୁ ଲାଗିବ ଯେ ଗୋଟେ ଅଲଗା ପ୍ରକାର। ଠିକ୍ ଅଛି, ତ ମାନେ ଡାଇନିଂ ଦେଖ, ପିଲାମାନେ ଭିତରେ ଟିକେ ଉପରକୁ ତ ଛାଡ଼, ଡାଇନିଂ ଭିତରେ ତାଲାଟା ପଡ଼ିଯାଇଛି, ମାନେ ଭିତରେ ଖାଉଛନ୍ତି ନା ନାହିଁ ସେଇଟା ମୁଁ କହିପାରିବି ନାହିଁ। କିନ୍ତୁ ସେପଟେ ଚାଲିଛି ରୋଷେଇ ଫୋଷେଇ। ଆଜି କେମିତି ଗୋଟେ ମଜା, ମାନେ ଆଜି ସୋମବାରଟା ଯେଉଁଟା ପ୍ରଥମ ସୋମବାର ଯେମିତି ଥିଲା ସେଇଟା ମାନେ ଅଲଗା ପ୍ରକାର। ଏଇ ନଳକୂଅଟା ଯେଉଁଟା କହୁଥିଲି ଏଇଠି ଥିଲା, ଏଇଠି ଆମେ ମାରୁଥିଲୁ, ଏଇ ପୋଜିସନ୍ଟା ଏକା, ଏ ପୋଜିସନ୍। ଠିକ୍ ଅଛି, ଏଇ ପୋଜିସନ୍ ମାନେ ସେଠୁ କେମିତି ପଳେଇଲା ମୋତେ ଭଲ, ମାନେ ସେଟା ଗୋଟେ ଇଏ କରାହେଲା ନା କ'ଣ ସେଇଟା ମୁଁ ଜାଣିପାରୁନି। ଝିଅ ଏଇ ଜାଗା ଅଛନ୍ତି, ମାନେ ଗୋଟେ ଅଲଗା ପ୍ରକାର। ଆମ ସମୟରେ ଗୋଟେ ଅଲଗା, ଇ ସମୟରେ ଗୋଟେ ଅଲଗା। ଠିକ୍ ଅଛି, ମାନେ ଗୋଟେ ଅଲଗା ଏକା, ମାନେ ଡିମାଣ୍ଡ ଏକା, ମାନେ ଅଲଗା। ମାନେ ଭାବ, ଡାଇନିଂ ହଲ୍ ପିଲାମାନେ ସେଠି ଲାଇନ୍ ଲଗାଇବେ, ସେଠୁ ଏଠି ଡାଇରେକ୍ଟ ଏଇଠି ଦିଆହେଉଛି ନା ଏଠି କ'ଣ ସେଟା ତ ମୁଁ ଜାଣିନାହିଁ। ମାନେ ଆମର ସମୟରେ ଗୋଟେ ହରତାଳ, ମାନେ ସେପଟ ସାଇଡ଼୍ ୟା ପଛପଟେ ଗୋଟେ ମଉସା ଗୋଟେ ଦୋକାନଟେ ଦେଉଥିଲେ, ସେ ଦୋକାନ ବି ନାହିଁ। ଠିକ୍ ଅଛି, ତ ବର୍ତ୍ତମାନ ସେ ଗେଟ୍ ବି ଦେଖିବ, ସେ ଗେଟ୍ଟା ବି ବର୍ତ୍ତମାନ ନୂଆରେ ବନା ହେଇଯାଇଛି ବହୁତ କିଛି। ଏପଟେ ଅଲଗା ପ୍ରକାର ମଲ୍ଟି ହଲ୍ ଦେଖିଲ କେମିତି ଲାଗୁଛି। ଆଉ ଛାଡ଼, ସେ ହଷ୍ଟେଲର ଲାଟ୍ରିନ୍ ବାଥରୁମ୍ ଆମ ସମୟରେ ଯାହା, ଏବେ ବି ସେ କିଛି ସେଇଟା ବି ଟିକେ ଚେଞ୍ଜେସ୍ ହେଇଥାନ୍ତା ନା କ'ଣ, ଏଇଟା କହିପାରିବି ନାହିଁ। ଆଉ ତ ଅଲଗା ଆଉ କ୍ଲାସ୍ ତ ଚାଲିଛି, ନହେଲେ କ୍ଲାସ୍ ରୁମ୍ ଯାକ ଟିକେ ଦେଖେଇ ଦେଇଥାନ୍ତି କେମିତି କ'ଣ ଚାଲିଛି, ସେଇ ଜାଗା ଟିକେ ଦେଖେଇ ଦେଇଥାନ୍ତି। କ୍ଲାସ୍ ବର୍ତ୍ତମାନ ଚାଲିଛି, ମ୍ୟାଡ଼ାମ୍ ପଢ଼ଉଛନ୍ତି, ଯେଉଁଟା ଆମର ସୀମା ମ୍ୟାଡ଼ାମ୍ ବହୁତ ଭଲ ପଢ଼ାନ୍ତି। ଆଉ ଏପଟେ ବି ଦେଖ କେମିତି ମାନେ ଆଉଟ୍ ଅଫ୍ ଲେଭେଲ୍। ମାନେ ଏଇଟା ପୂଜା ଫୂଜା ଚାଲିଥିଲା ନା କ'ଣ, ଡେକୋରେସନ୍ କରିଥିଲା ବୋଧେ ପିଲାମାନେ ଏଇ ସମୟରେ। ଏଇଠି ଆମର ଫଟୋ ଯେଉଁଗୁଡ଼ା ପିଲାମାନେ ସବୁ ଆସନ୍ତି, ନୂଆ ନୂଆ ପିଲା ଯାକ। ବର୍ତ୍ତମାନ ଟିକେ ରୁମ୍ ପଟେ ଦେଖିବା। ବସ୍ ହଷ୍ଟେଲ ଟିକେ ବୁଲ ଅଛି, ପିଲାମାନଙ୍କ ହଷ୍ଟେଲ ଆଡ଼େ ବସିଥିବ କି ଆଉ କିଏ କାହାର କ'ଣ ଆଣବାର ଅଛି? କେତେ ଟାଇମ୍ ଲାଗିବ ବୋଲେ? ଓହୋ, ଘରକୁ ଯାଇ ଗଲେ କି? ତ ଏଇଟା ଆମର ଅଫିସଟା ଯେଉଁଟା ଦେଖୁଥିବ, ଫାର୍ଷ୍ଟ ରାଉଣ୍ଡରେ ଦେଖିଦେଇ ଆସିବେ, ସେକେଣ୍ଡ ରାଉଣ୍ଡଟା ବି ଦେଖିଦେବ। ଏଇଟା ଦେଖ, ଏଇଟା କିଛି ନଥିଲା ଆମ ସମୟରେ ବୋଧେ ଲଗା ହେଇଥିଲା। ହଁ, ଲଗା ହେଇଥିଲା ଜଷ୍ଟ। ଏଇଟା ତ ଆମର ଡିଜିଟା ଯେମିତି ହଷ୍ଟେଲ ରୁମ୍ ଆଡ଼େ ଗଲେ କିଏ ଚୋରେଇଲା ନା କ'ଣ ବୋଲି ଭାବେ ବୋଲି ସେ ଭିତରଟା ଯାଇ ଗୋଟେ ଡର ଲାଗୁଛି। ମାନେ ଭିଡ଼ିଓ ଲମ୍ବା ଅଛି, ଠିକ୍ ଅଛି, ଭିଡ଼ିଓ ଲମ୍ବା ହେବ, ଟିକେ ଦେଖିଦେବା ହଷ୍ଟେଲ ବର୍ତ୍ତମାନ କେମିତି ଅଛି। ବର୍ତ୍ତମାନଙ୍କର ହଷ୍ଟେଲ ଆଗରୁ ଯେମିତି ଥିଲା କିଛିଟା। ଏ ଗୋଟେ ଟ୍ରଙ୍କ ଗୋଟେ କିଏ ଗୋଟେ ଛାଡ଼ିକି ପଳେଇଛି ବାହାରେ। ଭାଇ ଆଉଛି ମାନେ କିଛି ନା କିଛି ତ ଗୋଟେ ଇଏ କରିକି ଯିବା। ଏଇଟା ଫାର୍ଷ୍ଟ ଫ୍ଲୋରଟା, ସେକେଣ୍ଡ ଫ୍ଲୋରକୁ ଯିବା, କେମିତି ଅଛି ଦେଖିଦେବା ଟିକେ। ସେକେଣ୍ଡ ଫ୍ଲୋରରେ ଅଛନ୍ତି ପିଲାମାନେ, ତାଲା ଫାଲା ସବୁ ଦେଇକି ଯାଇଛନ୍ତି ନା, କାଳେ କିଏ ଚୋରି ଫୋରି ହେଇଯିବ। ସେ ଗେଟ୍ଟା ଦେଖୁଛନ୍ତି, ଗେଟ୍ଟା ଯେଉଁଟା ଇଏ ଥିଲା, ଗେଟ୍ଟା ବର୍ତ୍ତମାନ ବନା ହେଇଛି। ତାଲା ଦେଇକି ସମସ୍ତେ ଯାଇଛନ୍ତି ପିଲାମାନେ ବୋଧେ। ତାଲା ପଡ଼ିଯାଇଛି, ତାଲା ପଡ଼ିଯାଇଛି। ଏଇଟା ଉପର ହଲ୍ଟା ଆମର ହେଲା। ଅଛନ୍ତି ନା କ'ଣ? ଏଟା କି ରୁମ୍? ନାଇଁ, ଏଇଟା ଷ୍ଟୋର ରୁମ୍। ଉପରଟା ତ ସେଇଟା ବାଟ ନାହିଁ, ଏଇଟା ସିଢ଼ି। ଏଇଟା ଆମର ପିଲାମାନେ ଯାହା ହରକତ କରୁଥିଲେ, ସେଇଟା ଆମେ ଯେଉଁଟା ରହୁଥିଲୁ ଫାଷ୍ଟ, ସେ ରୁମ୍ଟା ଯେଉଁଟା ହେଇଗଲା। ଏଇଟା ଗେଟ୍ ବି ନୂଆ ରହୁଛି। ପଡ଼ିଆ ସକାଳେ ପ୍ରାକ୍ଟିକାଲ ହେଉଛି ନା ନାହିଁ କିଛି ଜଣାପଡ଼ୁନାହିଁ। ମାନେ ବଳଦ ଆଗରୁ ଯେମିତି ଚରୁଥିଲେ, ବର୍ତ୍ତମାନ ବି ସେମିତି ଚରୁଛନ୍ତି। ତ ସେପଟର କ୍ଲାସ୍ ରୁମ୍ ଯାକ ସେପଟେ ପୁରା ଇଏ କରାହେଉଛି। ତ ଏଇଟା ଗୋଟେ ଟ୍ରଙ୍କ ଗୋଟେ କାହାର ଏଇଟା ପଡ଼ିଯାଇଛି। ତ ପିଲାମାନେ ଗୋଟେ ସଂଗ୍ରାମ ଗୋଟେ ପିଲାଟା ବୋଲି ଥିଲା। ତ ଆମର ଦେଖୁଥିବେ, ଆଉ ଟିକେ ଯାଇକି ବାହାରୁ ଟିକେ ଦେଖାଉଛି କେମିତି ଦିଶୁଛି ହେଲା। ତ ଆମର ଯିଏ ଆମର ସଫା କରନ୍ତି ସେ ଭାଇନା ବି ଅଛନ୍ତି ବର୍ତ୍ତମାନ। ଏଇଟା ମେନ୍ ଅଫିସ୍ ଦେଖା ଆସିଛନ୍ତି, ଦେଖେଇ ଦେଉଛି। ପ୍ରକାଶ, ଟିକେ ହାତ ଟିକେ ହଲେଇ ଦିଅ। ଏଇଟା ପ୍ରକାଶ ମାନେ ପୁରା ପ୍ରସନ୍ନମଣିକୁ ଯାଇ କ୍ଲିନ୍ ରଖନ୍ତି ଆମର, ଠିକ୍ ଅଛି। ଆଜି ବି ସେମିତି ଗୋଟା ଫିଗର, ଟୋଟାଲି ଚେଞ୍ଜେସ୍ ନାହିଁ। ଏଇଟା ଏ ହଲ୍ଟା ଆଗରୁ ଏଇଟା ଯେଉଁଟା ପୁରୁଣା ହଲ୍ ଥିଲା ଆମର। ଏଇଟା ଭଗବାନଙ୍କ ତାଙ୍କ ପ୍ରସନ୍ନ ମଣିଷ ଗଣେଶ, ଆମେ ଯେଉଁଠି ଆମେ ପୂଜା କରୁଥିଲୁ, ମାନେ ଏଇଠି ଆମର ଅଫିସଟା ଥିଲା ସେ ସମୟରେ। ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଏଇଟା ପ୍ରିନ୍ସିପାଲଙ୍କର ସାର୍। ଏଇଟା ଅଶୋକ ସାର୍ଙ୍କ ଗାଡ଼ି ଭଳିଆ ଲାଗୁଛି, ଡିଟୋ ତାଙ୍କ ଭଳିଆ ଦିଶୁଛି। ଏଇଟା ଦେଖିବା, ଏଇଟା ତ ଜାଣିଥିବେ। ଟିକେ ପଡ଼ିଆ ବାହାରେ ଟିକେ ଦେଖେଇ ଦେଉଛି କେମିତି କ'ଣ ଅଛି। ବେଲ ଗଛଟା କିନ୍ତୁ ପୁରା ପରଫେକ୍ଟ ଲାଗିଛି। ମାନେ ଆରେ ଶଳା, ଭେଣ୍ଡି ବି ଲଗେଇ ଦେଇଛନ୍ତି, ଭେଣ୍ଡି ପୁରା ପରିବା ଫରିବା କିଣି ନେବ। ମାନେ ଦେଖୁଥ ପଡ଼ିଆ, ଏଇଟା ଗ୍ରାଉଣ୍ଡର। ମାନେ ଗେଟ୍ ମାତ୍ର ଗୋଟେ ମୁଣ୍ଡ ଖରାପ ହେଇଛି ଗୋଟେ ଭାବ, ଗୋଟେ ଗଭର୍ଣ୍ଣମେଣ୍ଟ ଗେଟ୍, ସିକ୍ୟୁରିଟି ଫିକ୍ୟୁରିଟି ବୋଧେ ରହିବେ ନା କ'ଣ ସେପଟେ, ସେମିତି ବନା ହେଇଛି। ଏପଟେ ପୁରା ପାଚେରୀ, ସେ ଆଜ୍ଞା ଗୋଟେ ଥିଲେ ସେ ସମୟରେ ପାଚେରୀ, ଆମେ ସେଠି ବସିକି ପୁରା ଦେଖୁଥିଲୁ ସେ ପାଚେରୀର ସେଇଟା ପୁରା ଠିକ୍ ଅଛି। ଏଇଟା ପାଚେରୀ ବସିକିରି ଏଇଟା ପିଲାମାନେ ଖେଳ ଯେମିତି କ'ଣ କ'ଣ ହେଉଥିଲା। ଆଉ ଏଇଟା ହେଉଛି ଆଉଟ୍ ଅଫ୍ ଟୋଟାଲି ଇଏର ସେଇଟା ପାଚେରୀ, ମାନେ ସେଇଟା ନାଁ ଲେଖା ହେଇନି, ଲେଖା ହେବ, ବହୁତ ଧୀରେ ଧୀରେ କାମ ହେଉଛି। ଆଉ ଲେଡ଼ିସ୍ ମାନେ ଭିତରକୁ ଆଗରୁ ଯେମିତି ଗାଡ଼ି ସବୁ ପଶି ଆସୁଥିଲା ଭିତରକୁ, ଆଉ ଭିତରକୁ ପଶିବାର ନାହିଁ, କାହିଁକିନା ପଡ଼ିଆଟା ବହୁତ ଖରାପ ହେଇଯାଉଥିଲା। ଆଗରୁ ପଶି ଆସୁଥିଲେ, ବାଇକ୍ କେବଳ ଆସିପାର। ଏଇଠି ଯେଉଁଟା ଥିଲା ଆମର ମଉସାଙ୍କର ହୋଟେଲଟା, ବର୍ତ୍ତମାନ ଗଛ ବି ଥିଲା, ଗଛ ଆମ ସମୟରେ କାଟି ଦେଇଥିଲେ ବୋଧେ, ସେମିତି ସେଇଟା କଟା ହେଇଗଲା। ସେ ଦୋକାନଟା ଥିଲା, ସେଇଟା ପୁରା ହଟେଇ ଦେଇଛନ୍ତି। ଆଉ ପୁରା ମାନେ ଟୋଟାଲ ବନ୍ଦ ବନ୍ଦ ହେବା ଯୋଗୁଁ ଏତେ ଘାସ ଆଉ ଗୋଟେ ଲାଗୁଛି ଗୋଟେ ଅଲଗା ପ୍ରକାର। ମାନେ ପଡ଼ିଆ କିଛିଟା ଚେଞ୍ଜେସ୍ ବି। ସେଇଠି ଦୁଇଟା ଖୁଣ୍ଟ, ସେଇଟା ଭଲି ପାଇଁ ନା କ'ଣ ପାଇଁ କାଢ଼ିଛନ୍ତି ସେଇଟା ଜଣାପଡ଼ୁନାହିଁ, କିନ୍ତୁ କିଛିଟା ଚେଞ୍ଜେସ୍ ହେଇଛି।
ଆଉ ଟିକେ ହେବା ଦରକାର। ଏଇଠି ଆମର ଷ୍ଟେଜ୍ ଯେଉଁଟା ଥିଲା, ଏଇ ଜାଗାରେ ଆମର ଯେଉଁଟା ରିଏଲ୍ ପରଫର୍ମାନ୍ସ ଯେଉଁଟା କରିଥିଲୁ ଆମେ ମହାପାନି, ଠିକ୍ ଅଛି। ତ ଏଇଟା ଏଣ୍ଟ୍ରି ଗେଟ୍ଟା ଯେମିତି ସେଇଟା ଯେମିତି ଟିକେ ହେଇଛି, ଏଇଟା ଟିକେ ଗେଟ୍ଟା ଆଉ ଟିକେ ଟିକେ ଚେଞ୍ଜ କରିଦେଲେ ବେଟର୍ ହେବ, ଠିକ୍ ଅଛି। ଟିକେ ଚେଞ୍ଜ। ଫ୍ଲାଗ୍ଟା ଏମିତି ରଖବା କଥା ନାହିଁ, ଏମିତି କ'ଣ ପାଇଁ ରଖିଛନ୍ତି କେଜାଣି। ଯାହାହେଲେ ଆମର ଭାରତର ଏଇଟା ଏମିତି ରଖା କଥା ନାହିଁ, ଭିତରେ ରଖିଦେବା କଥା। ଲଗଉଛ ତ ଭଲରେ ଲଗ, ନହେଲେ ନାହିଁ, ସେଇଟା ବି ଜାଣିବାଟା। ତ କ୍ଲାସ୍ ରୁମ୍ ଯାକ ପୁରା ସେଠି କ୍ଲାସ୍ ଚାଲିଛି, ନହେଲେ କ୍ଲାସ୍ ରୁମ୍ରେ ଯାଇକି ଟିକେ ଦେଖିଥାନ୍ତି। ସାର୍ ପରମିସନ୍ ଟିକେ, କାହିଁକି ନା ଥରେ ଆଉଟ୍ ହେଲେ ଆଉ ତୁମର ସମ୍ପର୍କ ଗଲା। ଏଇଟା ଭେଣ୍ଡି, ଏଇଟା ଆମେ ଏକା ପିଲାମାନେ, ଆମର ପିଲାମାନେ ଯାହା କିଛି କିଛି ଲଗେଇଥିଲୁ ଆମେ, ମାନେ ଗଛ ଟିକେ ବଡ଼ ହେଇଯାଇଥିଲାଣି। ଏଇଟା ବେଲ ଗଛ, ଇଏ ବେଲ ଗଛ ମାତ୍ର ଦୁଇଟା ଆପଣ ଦେଖ ପାଇବ ପୁରା ପରଫେକ୍ଟ। ପ୍ରସନ୍ନମଣି ବଡ଼ ବଡ଼ ଅକ୍ଷର ଲେଖା ହେଇଛି, କିଛି ଟେନସନ୍ ଦେଖ ପୁରା ଇଏ। ସେପଟେ ଅଫିସ୍ ରୁମ୍ କରାହେଇଯାଇଛି, ସେ ଜାଗା ସବୁ ଇଏ କରିକି ପୁରା ମାନେ ଇଏ କରିକି ଇଏ। ଆଉ କ'ଣ ଦେଖିବା, ଆଉ କ'ଣ କ'ଣ ମିଳିବ ଯଦି ସାର୍ମାନେ କହିଲେ ଦେଖିବା, ତାଙ୍କର ଟିକେ ବନେଇବା ହେଲା। ବଏଜ୍ ହଷ୍ଟେଲ୍ ସବୁ ତାଲା ପଡ଼ିଯାଇଛି, ନହେଲେ ଭିତରେ ଯାଇକି ଦେଖେଇଥାନ୍ତି। ଆଉ ତ ଏଟା ମଲ୍ଟି ପର୍ପଜ୍ ବଙ୍ଗାଳୀ ଫଙ୍ଗାଳୀ ଏଇଠି ଯେତିକି ସବୁ ପିଲାମାନେ ଯାହା କରୁଥିଲେ କେରକେରା କହିବାକୁ ନାହିଁ। ହଁ, ବହୁତ କିଛି ଅଛି। ଦେଖ, ଆମର ଗୋଟେ ତଳ ବ୍ୟାଚ୍ ପିଲା, ସିଏ ଆସି ତାଙ୍କର ସାର୍ଟିଫିକେଟ୍ ନେବା ପାଇଁ। ଟଏଲେଟ୍ ଟିକେ ପିଲା କାହିଁକି ସବୁ ତ ଦେଖାଇ, ଟଏଲେଟ୍ କାହିଁକି ଦେଖାଇନି, ସାଇଡ଼୍ ବି ଦେଖେଇଦେବା। ଚାଲ, ଖାଲି ଭିଡ଼ିଓ ଖାଲି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କେମିତି ଲାଗୁଛି କହିବ ହେଲା। ବଏଜ୍ ଟଏଲେଟ୍ ମାନେ କମେଣ୍ଟ କର, ଆଗର ଟଏଲେଟ୍ କିଛି ପରିବର୍ତ୍ତନ ହେଇଛି କି? ଠିକ୍ ଅଛି। ଦେଖ, ଗାମୁଛା ଟିକେ ଛାଡ଼ିକି ପଳେଇଛି। ଏଇଟା ଆମ ସମୟରେ ରିପେୟାରିଂ ହେଇଥିଲା ହେଲା। ପାଣି ଗଳୁଛି, ଆମ ସମୟରେ ବି ଗଳୁଥିଲା, କିଛି ଅସୁବିଧା ନାହିଁ। ସାବୁନ ଆମେ ବି ଛାଡ଼ୁଥିଲୁ, ଛାଡ଼ିଛି ସେମିତି। ଟଏଲେଟ୍ ଦେଖେଇବି ନାହିଁ, ଟଏଲେଟ୍ ଦେଖିଲେ ତୁମେ ମୋ ନାଁରେ କମ୍ପ୍ଲେନ୍ ହେଇଯିବ, ସେଇଟା ଦେଖେଇବି ନାହିଁ ହେଲା। ଆଇଛି ମାନେ ଯେତେବେଳେ ପାଣି ଟିକେ ସ୍ପର୍ଶ କରିଦେଇଥିବେ, କାହିଁକି ନା ଏମିତି ଭାଗ୍ୟରେ ଆଉ ମିଳିବ ନାହିଁ। ମୁହଁ ଟିକେ ଧୋଇବା। ଏଇଟା ତ ଭିତରକୁ ବାହାରକୁ ଯିବା। ଏଇଟା ଏମିତି ଗଛ ଏମିତି ଏକା ଅଛି, ମାନେ ଏପଟେ ଡାହି ଟିକେ ତଳକୁ ଥିଲା, ହଣା ହେଇଯାଇଛି। ଦେଖ ତ କାଠ ମାନେ ସେପଟେ ଦେଖ, ସେପଟ କେମିତି ମାନେ ଇ ପୋଜିସନ୍ରେ ଆମର ଯେଉଁଟା ଡ୍ୟାନ୍ସ ପ୍ରାକ୍ଟିସ୍ ଆମେ କରୁଥିଲୁ ଇ ଜାଗାଟା, ଠିକ୍ ଅଛି। ସେଇଟା ବୋଧେ ଲାଗୁଛି ସେଇଟା ଆମର ଆମ ସମୟରେ ସେ ଗନ୍ଥା ଗୁଡ଼ାକ ସେ କ'ଣ କ'ଣ ଅଛି ସେମିତି ଏକା ପଡ଼ିଛି। ବାଲ୍ଟି ବୋଧେ କିଏ ଭୁଲି ନେଇନାହାନ୍ତି, ଭୁଲି ଯାଇଛନ୍ତି ହେଲା। ଆଉ ଚେଞ୍ଜେସ୍ ବୋଲେ କ'ଣ ମୋତେ ଲାଗୁନି କିଛି ଚେଞ୍ଜେସ୍ ବୋଲେ। ଖାଲି ଦେଖ ଇ ଲାଇନ୍ଟା ଖାଲି ଗୋଟେ ଦେଖ, ଗୋଟେ ମାନେ କ'ଣ ଗୋଟେ ଲାଗୁଛି ଯେମିତି ଗୋଟେ ଟାଉନ୍ ବୋଲେ ଆକ୍ଚୁଆଲି କଲେଜର ଲୁକ୍ଟା ଯେମିତି ଗୋଟେ ରହିବା କଥା, ପୁରା ଗଳି କନ୍ଦି ମାନେ ଗୋଟେ ଦେଖ ଦି ସାଇଡ଼୍ର ଅପରେ ମାନେ ଇ ସମୟରେ ଗୋଟେ ମେଢ଼ଟା ଯଦି ହେବ, ପୂଜା ଫୂଜା ହେବ, ଏପଟ ସାଇଡ଼୍ର ସେ ଛାତକୁ ପୁରା କମ୍ବିନେସନ୍ କରିଦେଇକି ଗୋଟେ ବନେଇଲେ କେମିତି ଲାଗିବ ବୋଲେ ଭାବ ଗୋଟେ ସେମିତି ସେ ଭଳିଆ ହେଇଛି। ଆଉ ମାନେ ମୁଣ୍ଡ ଖରା କେରକେରା ମଲ୍ଟି ଏଇଟା ଆମେ ମଜା ବି କରିଛୁ, ଠିକ୍ ଅଛି। ବହୁତ ମଜା ମଜଲିସ୍ ହେଇଛି। କିଛି ଆମର ମାମୁଁ ଜଗିଛି କ୍ୟାମେରା। ଆଉ ବର୍ତ୍ତମାନର ସିଚୁଏସନ୍ କେମିତି କ'ଣ ହେବ, ପିଲାମାନେ ଚାଲିଛି କ୍ଲାସ୍, ସେମାନେ ଆସିଲେ ପଚାରିବା ସେମାନଙ୍କ ସହିତ, କାହିଁକିନା ଆଉ ଟିକେ କିଛି ସମୟ ଗୋଟେ ପିଲାର ଇଏ କରିନେବୁ। ଆଉ ଟିକେ ଚାଲ ମଲ୍ଟି ଆମର ଯେଉଁଟା ଲାଷ୍ଟ ସମୟର ଇଏ ଥିଲା, ଆମର ଯେଉଁଟା ନବୀନ ପଟ୍ଟନାୟକ କରିଥିଲେ ଉଦ୍ଘାଟନ। ତ ଦେଖୁଥିବେ ଏଇ ଜାଗାରେ ଏପଟେ ସବୁ ଲକ୍ଷ୍ମୀ ଫକ୍ଷ୍ମୀ, ଏଇ ସାଇଡ଼୍ରେ ଲକ୍ଷ୍ମୀ ମାନେ ରହୁଥିଲେ। ଲକ୍ଷ୍ମୀ ଏଟା ତ ଆମର ସୁଧୀର ମୋର ସେ ଛାଡ଼ ଦାଦି ପୁତୁରା। ଏଇଟା ସ୍ପୋର୍ଟସ୍ ଲାବୋରେଟୋରୀ ବନା ହେଇଯାଇଛି। କ'ଣ କ'ଣ ଲେଖିଦେଲେ ଅଛି ନା ନା କହିପାରିବିନି। ଆମ ସମୟରେ ଥିଲା ସରି, ସେ ସବୁବେଳେ ମାରାମାରିକି ଭାଙ୍ଗି ଦେଇଥିଲେ। ଏଇଟା କ'ଣ ନୂଆରେ ଲଗେଇଛନ୍ତି ନା କ'ଣ। ସେପଟ ସାଇଡ଼୍ଟା ଦେଖେଇ ଦେଉଛି। ଏପଟେ ଅଶୋକ ସାର୍ ରହୁଥିଲେ, ତାଙ୍କ ରୁମ୍ଟା ବି ଦେଖେଇ ଦେଉଛି ଟିକେ। ଏପଟେ ହେଉଛି ଅଶୋକ ସାର୍ଙ୍କ ରୁମ୍ଟା। ବର୍ତ୍ତମାନ ତାଙ୍କେ ରହୁଛନ୍ତି ନା ନାହିଁ ସେଟା ବି କନଫର୍ମ ନାହିଁ। ଏଇଟା ହେଉଛି ଅଶୋକ ସାର୍ଙ୍କ ରୁମ୍। ମାନେ ଆମେ କ'ଣ କଲେ ଅଶୋକ ସାର୍ ପୁରା ହଠାତ୍ ନା ଜାଣିପକଉଥିଲେ, ଆମର ହରକତ ପୁରା ଜାଣି ଦେଉଥିଲେ କ'ଣ କରୁଛନ୍ତି ପିଲା କ'ଣ ନାହିଁ ବୋଲିକିରି। ଏଇଟା ବର୍ତ୍ତମାନ ଏଇଟା କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ଗୋଟେ ଫିକ୍ସ କରି ରଖିଦେଇଛନ୍ତି। ଆଉ ମାନେ ଆଉ ପିଲାମାନଙ୍କୁ ଆମେ ସମୟରେ ଯେମିତି ଟେବୁଲ୍ ଗୁଡ଼ାକ ଆଣ, ସଜ, ଏଇଟା କର, ସେଟା କର, ଇଏ କର ବୋଲେ ସେଠି ବହୁତ ବିଳମ୍ବ ହୋଇଯାଉଥିଲା। ଆଉ ବର୍ତ୍ତମାନ ସେ ସିଷ୍ଟମ୍ ନାହିଁ ନା, ଆସିଲ, କଲଚରାଲ୍ ପ୍ରୋଗ୍ରାମ୍ ହେଲା, ବସିଲା। ଆମେ ଯେମିତି ପକାଉଥିଲୁ ଏ ଶଳା ପିଲାମାନେ ବି ସେମିତି ପକାଉଛନ୍ତି, କିଛିଟା ଚେଞ୍ଜ ନାହିଁ, ପରିବର୍ତ୍ତନ କିଛି ନୂଆ ସିଷ୍ଟମ୍ ଟିକେ ହେବା ଦରକାର। ଆଉ ଖାଲି ଗୋଟେ ମଜା ଲାଗୁଛି ଯେ ମାନେ ଅଲଗା ଲେଭେଲ୍ ଟିକେ ଜଷ୍ଟ ଡିଫରେଣ୍ଟ କିଛି ଅଛି। ଦିଦି ସେପଟେ ପଢ଼ଉଛନ୍ତି, ନକଆଉଟ୍ ପଢ଼ଉଥିଲେ ଦିଦି ଆମର ନକଆଉଟ୍।
ମାନେ ବହୁତ ଭଲରେ ପଢ଼ାନ୍ତି, ମାନେ ଏମିତି ଷ୍ଟାଇଲ୍ରେ ବୁଝେ, ନ ବୁଝିବା ପର୍ଯ୍ୟନ୍ତ ଛାଡ଼େନି ହେଲା। ସୀମା ମ୍ୟାଡ଼ାମ୍ ପଢ଼ାନ୍ତି ଆମକୁ, ପଢ଼େଇଥିଲେ ଆମ ସମୟରେ, ଆମେ ବଢ଼ିଆ ବୁଝେଇଥିଲେ। ଆଉ ଉପରକୁ କ'ଣ ଯିବା, ଉପରକୁ ଯିବିନି, ନହେଲେ ଉପରକୁ ଯାଇଥିଲେ ଲୁକ୍ଟା ପୁରା ଆଉ ଟିକେ ଭଲ ଦିଶିଥାନ୍ତା। ଏଇଟା ଟୁ ଫ୍ଲୋର୍ ରହିଛି, ଆଉ ଗୋଟେ ହେବ ତ ତା ଉପରେ ହେବ ତା ବୋଧେ ଲାଗୁଛି ଥାର୍ଡ଼ ଫ୍ଲୋର୍ଟା। ଏପଟେ ଚାଲିଛି କ୍ଲାସ୍ ଫ୍ଲାସ୍। ତ ଭିଡ଼ିଓ ଆହୁରି ଲମ୍ବା ବି ହେଇଯିବ। ସପୋର୍ଟ ଥାନ୍ତୁ, ସପୋର୍ଟ ଦେଉଥାନ୍ତୁ। ଆଉ କ'ଣ କରେ, ଆଉ କିଛି ନାହିଁ। ଏପଟେ ଆମର ବି ଟାଇମ୍ ହେଇଗଲା, ଆମେ ଦେଖିବା ଖାଇବା। ଛାଡ଼, ଖାଇବା ତ ହେଇନି ତ ଖାଇବା କ'ଣ ଆଉ ମାଗିବା? ଗାଜର ଗୋଟେ ମାଗିଯିବା ଖାଇବା, ଦେବେ ନା ନାହିଁ ଯେ। ଆଉ ଏପଟେ ଯିବା, ପାଣି ଟିକେ ପିଇଦେବା। ଆମର ଯେଉଁଟା ଏଇଠି ଆମେ ପାଣି ପିଉଥିଲୁ ପିଲାମାନେ ଯେତିକି ସବୁ ଆମର ଭରିବା ପାଇଁ, ଠିକ୍ ଅଛି। ଏଇ ଜାଗାରେ ଆମର ପାଣି ଭରା ଭରି ଚାଲିଥିଲା। ପାଣି ଭରିକି ସବୁ ପିଲାମାନେ ମାନେ ଥରେ ଥରେ ପାଣି ବି ସରିଯାଉଥିଲା। ନୂଆ ନୂଆ ସିଷ୍ଟମ୍ ଲଗା ହେଇଛି ଦେଖ, ନହେଲେ ଏଇଟା ପିଲାମାନେ ସବୁ ବାଡ଼େଇକି ପୁରା ଭାଙ୍ଗି ଦେଇଥିଲେ ପୁରା ଟୋଟାଲି। ଏଇଟା ଭାଙ୍ଗି ଦେଇଥିଲେ। ଏଇଟା ସେମିତି ଅଛି, ସବୁ ଠିକ୍ ଅଛି, କିନ୍ତୁ ଏଇ ଜିନିଷଟା ବର୍ତ୍ତମାନ ନୂଆ ଲାଗିଛି। ଆଉ ଏଇଟା ଟିକେ ରିପେୟାରିଂ ଖାଲି ହେଉଛି। ଆଉ ଏପଟେ ଏମିତି ଚାଲିଛି ଆମର, ଆଉ ଯେମିତି ଚାଲିବା କଥା। ଆଉ ହଁ, ଚାଲ କଣ୍ଟିନ୍ୟୁ ଥାଉ। ଆଉ ପିଲାମାନେ ଆସିଲେ ଦେଖା, ଯଦି ହେବ ବୋଲେ ବନେଇବି, ନହେଲେ ଆମେ ପଳେଇବୁ, କାହିଁକି ନା ସେ ତାଙ୍କର ସାର୍ଟିଫିକେଟ୍ ପାଇଁ ବୋଲି ଅଟକିଛୁ, ନହେଲେ ଆମେ ପଳେଇ ସାରନ୍ତୁଣି ହେଲା।